ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ମ୍ୟାଥମେଟିକ୍ସର ଯେଉଁ ତୁମର କୋର୍ ପେପର ଅଛି, କୋର୍ ପେପର 4 ପେପର ହେଲା, ଯେଉଁଟା ଡିଫରେନ୍ସିଆଲ ଇକ୍ୱେସନ୍ କିମ୍ବା ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କହୁଛ ହେଲା। ତ ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ମେଥଡ଼ ଅଛି, ମେଥଡ଼ ଅଫ୍ ଅନଡିଟରମାଇନ୍ କୋଫିସିଏଣ୍ଟ। କ'ଣ ପିଲେ? ମେଥଡ଼ ଅଫ୍ ଅନଡିଟରମାଇନ୍ କୋଫିସିଏଣ୍ଟ ହେଲା। ତ ମେଥଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ମେଥଡ଼ ହେଲା ଆଉ ବହୁତ ଇଣ୍ଟରେଷ୍ଟିଂ ମେଥଡ଼। ତ ଏକ୍ଜାମରେ ୟାର ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ତୁମର ଆସିବାର ଚାନ୍ସେସ୍ ଅଛି ହେଲା। ତ ଇଏ କ'ଣ ଅଛି ପିଲେ, ଆମେ ଏଇଥିରେ ମେଥଡ଼ରେ କ'ଣ କରିବା ଆକ୍ଚୁଆଲି? କ'ଣ CF ଆମେ ଏଠି କ'ଣ କହିଥିବ, ଫାଇଣ୍ଡ ଦ କମ୍ପ୍ଲିଟ୍ ସଲ୍ୟୁସନ୍। ତ କମ୍ପ୍ଲିଟ୍ ସଲ୍ୟୁସନ୍ ତୁମେ ଜାଣିଛ, ଆମେ CF ଆଉ PI ଦୁଇଟା ସାଇମଲ୍ଟେନିୟସଲି ଫାଇଣ୍ଡ କରିବା। ତ CF ତ ଆମେ ଜେନେରାଲ ମେଥଡ଼ ଫାଇଣ୍ଡ କରିବା, ଯେଉଁଟା ଆମେ ଆଗରୁ ପଢ଼ୁଥିଲୁ, ଯେଉଁ ମେଥଡ଼ ଥିଲା କେସ୍ 1, କେସ୍ 2, କେସ୍ 3, ସେଇ ମେଥଡ଼ କରିବା। କିନ୍ତୁ ଏଠି PI କାଢ଼ିବାର ଟେକ୍ନିକ୍ ଟିକେ ଅଲଗା ଅଛି ହେଲା। ତ ସିମ୍ପଲି ତୁମେ କହିପାରିବ ଏଇ ମେଥଡ଼ରେ ଆମେ PI ର ହିଁ ଫର୍ମୁଲା ଅଛି ହେଲା। CF ତ ନର୍ମାଲି ଆମେ ନର୍ମାଲ ମେଥଡ଼ ହିଁ କାଲକୁଲେଟ୍ କରିବା ହେଲା। କ'ଣ କହିଛି ସେଥିପାଇଁ ୟା ନାଁ କ'ଣ? ପର୍ଟିକୁଲାର ଇଣ୍ଟିଗ୍ରାଲ ବାଇ ଅନଡିଟରମାଇନ୍ କୋଫିସିଏଣ୍ଟ। ତ ଏଇଠି ଆକ୍ଚୁଆଲି କ'ଣ ପର୍ଟିକୁଲାର ଇଣ୍ଟିଗ୍ରାଲ ଫାଇଣ୍ଡ କରିବା, କୋଉ ମେଥଡ଼ରେ? ଅନଡିଟରମାଇନ୍ କୋଫିସିଏଣ୍ଟ ମେଥଡ଼ ହେଲା। ତ କ'ଣ କହିଛି ଦେଖ ପିଲେ, the method of undetermined coefficient is a technique of determining the particular integral, particular solution of a linear constant coefficient differential equation for certain type of non-homogeneous terms ହେଲା, certain types of non-homogeneous terms ହେଲା। ତ ଦେଖ ପିଲେ, ଆମେ ଜାଣିଛୁ CF ଆମର କୋଉ ସାଇଡ୍ରୁ ବାହାରେ? ଲେଫ୍ଟ ସାଇଡ୍ରୁ। ଆମର ଯଦି କିଛି ବି ଇକ୍ୱେସନ୍ ଅଛି, ଭାବିନିଅ କିଛି ବି ଇକ୍ୱେସନ୍ ଦେଇଛି dx square 2 dy by dx, କିଛି ବି ଗୋଟେ ରାଣ୍ଡମଲି ଇକ୍ୱେସନ୍ ନେଇଯାଉଛି, plus 3y is equal to e to the power x plus sin y, ଏମିତି କିଛି ଗୋଟେ ରାଣ୍ଡମଲି ଇକ୍ୱେସନ୍ ନେଇଗଲି ହେଲା। କ'ଣ ନେଇଗଲି? ରାଣ୍ଡମଲି କିଛି ବି ଇକ୍ୱେସନ୍ ନେଇଗଲି। ତ ଏଇ ସାଇଡ୍ରୁ ଆମର ଲେଫ୍ଟ ସାଇଡ୍ରୁ କ'ଣ ଫାଇଣ୍ଡ କରେ? CF find କରାଯାଏ, ରାଇଟ୍ ସାଇଡ୍ରୁ ଆମର PI find କରାଯାଏ ହେଲା। ଲେଫ୍ଟ ସାଇଡ୍ରୁ ଆମର CF find କରାଯାଏ ଆଉ ରାଇଟ୍ ସାଇଡ୍ରୁ ଆମର PI find କରାଯାଏ, ବୁଝିପାରିଲ? ତ CF find କରିବାର ତିନିଟା ମେଥଡ଼ ଅଛି, ଯେଉଁ ଆମେ ଆଗରୁ ପଢ଼ିଥିଲୁ। ଆମର କ'ଣ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ଥିଲେ ତାର ମେଥଡ଼, ତାର ଫର୍ମୁଲା କିଛି ଅଲଗା, ସେମ୍ ଭ୍ୟାଲୁ ଥିଲେ ତା ଫର୍ମୁଲା କିଛି ଅଲଗା, ଆଉ ତୁମର ଯଦି ପାର୍ସିଆଲ କ'ଣ ଅଛି, ତୁମର କମ୍ପ୍ଲେକ୍ସ କଞ୍ଜୁଗେଟ୍ ଫର୍ମ ଆସୁଛି, ତ ତାର ଫର୍ମୁଲା ବି ଅଛି ହେଲା। କିନ୍ତୁ ଏଇ ମେଥଡ଼ ଆମେ ସ୍ପେସିଫିକଲି ପଢ଼ିବା ପର୍ଟିକୁଲାର ଇଣ୍ଟିଗ୍ରାଲ କେମିତି ଫାଇଣ୍ଡ କରିବା। କ'ଣ ପିଲେ? ପର୍ଟିକୁଲାର ଇଣ୍ଟିଗ୍ରାଲ ହେଲା। ତ ସେ କହିଛି this method କ'ଣ କହିଛି ପିଲେ ତୁମର, କ'ଣ କହିଛି ପିଲେ? Undetermined coefficient is a technique to determine the particular integral. ତ ଆକ୍ଚୁଆଲି ଏ ଫୋକସ୍ କରୁଛି କାହା ଉପରେ? ପର୍ଟିକୁଲାର ଇଣ୍ଟିଗ୍ରାଲ କାଲକୁଲେସନ କରିବା ଉପରେ of a linear constant coefficient equation of constant certain types of non homogeneous term. ତ non homogeneous terms means right side କ'ଣ ଥିବ? କିଛି ବି ଭ୍ୟାଲୁ ଥିବ, ତ ରାଇଟ୍ ସାଇଡ୍ କ'ଣ ଜିରୋ ନଥିବ ହେଲା। ତ ଶୁଣ, ଯଦି କ'ଣ ଅଛି ନନ୍ ହୋମୋଜିନିୟସ୍ ଟର୍ମ କ'ଣ କ'ଣ ଅଛି, ଯଦି ଏଇ ଟାଇପ୍ର ଟର୍ମ ସବୁ ଅଛି, ତ ତାହେଲେ ଆମେ କୋଉ ଟାଇପ୍ର ତାର ଭ୍ୟାଲୁ କାଲକୁଲେଟ୍ କରିବା, ସେଇ ବିଷୟରେ ଆମେ ଡିସ୍କସନ୍ କରିବା ହେଲା। ଯଦି କ'ଣ ପିଲେ e to the power ଫର୍ମରେ ଅଛି, କ'ଣ ପିଲେ? E to the power form, ତ k into e to the power ତୁମର ଲାମ୍ଡା x, ତ ଆମେ କ'ଣ ନେବା? C into e to the power lambda x। ତ k ଆଉ c ଟା ଗୋଟେ କନଷ୍ଟାଣ୍ଟ। କ'ଣ ପିଲେ? K ଆଉ c ହେଉଛି ଗୋଟେ କନଷ୍ଟାଣ୍ଟ ହେଲା। ଚାଲ, ଯଦି k into x to the power n ଅଛି, ଯଦି କ'ଣ ଅଛି ପିଲେ ତୁମର x to the power n ଅଛି ହେଲା, ତ କ'ଣ ଲେଖିବା? K y k କ'ଣ ରହିଲା? K1 x to the power n, k2 x to the power n minus 1, ଧୀରେ ଧୀରେ କ'ଣ ହେଇଯିବ? ରିଡ୍ୟୁସ୍ ହେଇଯିବ। ଧୀରେ ଧୀରେ କ'ଣ ହେଇଯିବ? ରିଡ୍ୟୁସ୍ ହେଇଯିବ। K3 x to the power n minus 3 dot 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 k0 ହେଲା। ମୁଁ ଯେତେବେଳେ ଏକ୍ଜାମ୍ପଲ୍ କରିବି, ତ ସେଇଠି ତୁମେ ଆରାମସେ ଡିଟେଲ୍ସରେ ବୁଝିବ ହେଲା। ଦେଖିଦିଅ ପିଲେ, ଯଦି କ'ଣ ଅଛି ତୁମର x square ଅଛି, କ'ଣ ଅଛି ପିଲେ? X square ଅଛି, ତ କ'ଣ ଲେଖିବ? ଲେଖିବ a x square plus b x plus c। ତ ଧୀରେ ଧୀରେ କ'ଣ ରିଡ୍ୟୁସ୍ ହେଇଯିବ, x ସ୍କୋୟାରଟା ଧୀରେ ଧୀରେ ଯୋଉଠୁ ଷ୍ଟାର୍ଟ ହେଇଛି ସେଇଠୁ ସେ ରିଡ୍ୟୁସ୍ ହେଇଯିବ ହେଲା। ଯଦି କ'ଣ ଅଛି e to the power x ଅଛି, କ'ଣ ଅଛି ପିଲେ ତୁମର e to the power x ଅଛି, e to the power କ'ଣ ଅଛି? X ଅଛି, ତ ତାକୁ ଆମେ କ'ଣ ଲେଖିବା? A into e to the power x ହେଲା। କ'ଣ ଲେଖିବା? A into e to the power x ହେଲା। ନେକ୍ସଟ ଯଦି କ'ଣ ଅଛି ସାଇନ୍ ଆଉ କସ୍ ଫର୍ମରେ ଅଛି, ତ କ'ଣ ଅଛି ସାଇନ୍ ଆଉ କସ୍ ହେଲା, ସେ କସ୍ରେ ଥାଉ କିମ୍ବା ସାଇନ୍ରେ ଥାଉ, ତାକୁ ସଦାବେଳେ କ'ଣ ଲେଖିବା? K cos omega x plus m sin omega x ହେଲା। ତ k ଆଉ m ହେଉଛି ତମର ପିଲେ ଏଇଠି କନଷ୍ଟାଣ୍ଟ, ତ ତା ପାଇଁ କିଛି ୱରି ହେବା ଦରକାର ନାହିଁ। କନଷ୍ଟାଣ୍ଟ ତମେ a b c ଆମେ ଜେନେରାଲି ନେବା ହେଲା। ଆଉ ଯଦି କ'ଣ ଅଛି ପିଲେ e to the alpha x cos omega x, e to the alpha x sin omega x, ତାହେଲେ e to the alpha x k cos omega x plus m sin omega x ହେଲା। ଏଇ ଟାଇପ୍ର ଏଇଟା ଗୋଟେ ଢାଞ୍ଚା, ବୁଝିପାରିଲ ପିଲେ? ତମେ କହିପାରିବ ଏଇଟା ହେଉଛି ଗୋଟେ ଫର୍ମାଟ୍। ଯେତେବେଳେ ମୁଁ କୋଶ୍ଚିନ୍ କରିବି ତମର ଡିଟେଲ୍ସରେ ବୁଝିପାରିବ ଆକ୍ଚୁଆଲି ହେଉଛି କ'ଣ, ବୁଝିପାରିଲ? ତ ଖାଲି ଟିକେ କ'ଣ ଥିଓରି ପାଇଁ ଟିକେ ଲେଖିଦିଅ, ମୁଁ ଯେତେବେଳେ କୋଶ୍ଚିନ୍ କରିବି ତମର ଫଣ୍ଡା ପୁରା କ୍ଲିୟର ହେଇଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ, ତ କୋଶ୍ଚିନ୍ ଗୋଟେ କରିବା, କ'ଣ ଦେଇଛି? Solve by method of undetermined coefficient. ତ ଏଠି ଆମେ କ'ଣ କରିବା? CF ବି କାଲକୁଲେଟ୍ କରିବା as well as PI B calculate କରିବା। ତ ଦୁଇଟା କାଲକୁଲେଟ୍ କରିବା, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା ହେଲା। ତ ସଲ୍ୟୁସନ୍, ତ ଫାର୍ଷ୍ଟ ଆମେ କ'ଣ କାଲକୁଲେଟ୍ କରିବା? CI calculate କରିବା ହେଲା। ତ ଲେଖିବା କ'ଣ ଦେଇଛି ପିଲେ? D square y by dx square minus 2 dy by dx minus 3y is equal to 0। ତ ତୁମେ ଜାଣିଛ ପିଲେ, CF calculate କଲାବେଳେ କ'ଣ କରା ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ 0 ବୋଲି କନସିଡର କରୁ ହେଲା। Now The AE equation କ'ଣ ପିଲେ? ତୁମର ଅକ୍ସିଲାରୀ ଇକ୍ୱେସନ୍। କ'ଣ ପିଲେ? ଅକ୍ସିଲାରୀ ଇକ୍ୱେସନ୍ ହେଲା। ତ କ'ଣ ହେବ ପିଲେ? M square minus 2m minus 3 is equal to 0। କେତେ ପିଲେ? Is equal to 0 ହେଲା। ତାକୁ ମିଡିଲ୍ ଟର୍ମ କରିଦିଅ ପିଲେ। ତ କେତେ କ'ଣ କରିବା ପିଲେ? M square minus 3m plus m minus 3 is equal to 0। ଠିକ୍ ଅଛି। ତ m common ନେଇଗଲି, m minus 3, ଏଟା ବି m minus 3 plus 1 is equal to 0। ତ କେତେ ହେଉଛି ପିଲେ? M minus 3 ଆଉ ଗୋଟେ m plus 1 is equal to 0। ତ m is equal to ଗୋଟେ କେତେ ଆସୁଛି? 3, ଗୋଟେ କେତେ ହେଲା? ମାଇନସ୍ 1। ତ ଦୁଇଟା ଅଲଗା ଅଲଗା ଭ୍ୟାଲୁ ଆସିଲା। ଦୁଇଟା କ'ଣ ପିଲେ? ଅଲଗା ଅଲଗା ଭ୍ୟାଲୁ ଆସିଲା। ତାହେଲେ କ'ଣ ହେବ? ଏଇଟା CF ର କ'ଣ କେସ୍ 1 ତାହେଲେ ଲେଖିପାରିବା। ତ yc is equal to ହେଲା c1 e to the power m1x plus c2 e to the power m2x ହେଲା। ତ yc is equal to c1 e to the power, ତ m1 ତମେ ୟାକୁ ନେଇପାରିବ, ୟାକୁ ନେଇପାରିବ, କିଛି କନଫ୍ୟୁଜନ୍ ନାହିଁ, କିଛି ଅସୁବିଧା ନାହିଁ। ତମେ ଆଗ ପଛ ହେଇଗଲେ ବି କିଛି ଅସୁବିଧା ହେବ ନାହିଁ ହେଲା। E to the power 3x, c2 e to the power minus 1 into x, ତ ମାଇନସ୍ x ହେଲା। ତ ଇଏ ରହିଲା CF। ତ CF ତ ପିଲେ ଇଜିଲି କାଲକୁଲେଟ୍ ହେଇଗଲା ହେଲା। ଏବେ କ'ଣ ଦେଖିବା ପିଲେ? PI calculate. କ'ଣ କାଲକୁଲେଟ୍ କରିବା ପିଲେ? PI ହେଲା। ତ PI ପାଇଁ କ'ଣ କରିବା ଦେଖ ପିଲେ। ତ ମେନ୍ ଜିନିଷ ଯୋଉଟା ଆମର କ'ଣ କରିବା? PI calculate କରିବା। ଲାଷ୍ଟରେ କ'ଣ କରିବା? Complete solution CF plus PI। ତ PI ପାଇଁ ଆମେ କ'ଣ କରିବା ଦେଖ ପିଲେ ହେଲା। ଏଠି ରାଇଟ୍ ସାଇଡ୍ ଦେଇଛି କ'ଣ ପିଲେ ଦେଖ ହେଲା। ତ ଯଦି ମୁଁ କ୍ୱେଶ୍ଚିନ୍କୁ ଦେଖିବି, ୟାକୁ ଏଇ ଫର୍ମରେ ବି ଲେଖି ହେବ ପିଲେ, y double dash minus 2 y dash minus 3 ହେଲା y is equal to 2 e to the power x minus 10 sin x, ଏଇଟା ଦେଇଛି ହେଲା। ତ ଟିକେ ସର୍ଟକଟ୍ ଫର୍ମରେ ଲେଖିଲେ ହେଲା। ତ ଏଠି ମୁଁ ଗୋଟେ ଚୁଜ୍ କରିବି, ଚୁଜ୍ yp, ନିଜେ ମୁଁ ଚୁଜ୍ କରିବି। କ'ଣ କରିବି ପିଲେ? Yp ନିଜେ ଚୁଜ୍ କରିବି ହେଲା। ତ କ'ଣ ଅଛି? E to the power x ଅଛି, ତ ମୁଁ a e to the power x plus କ'ଣ ଅଛି? Sin cos ଅଛି। ଦେଖ ପିଲେ, ଏ ଯୋଉ 2 ଆଉ ମାଇନସ୍ 10, ତ ୟାର କିଛି ରୋଲ୍ ନାହିଁ କ୍ୱେଶ୍ଚିନ୍ କଲାବେଳେ ହେଲା। କନଷ୍ଟାଣ୍ଟକୁ ଭୁଲି ଯାଅ। ତମ ପାଖରେ କ'ଣ ଅଛି ପିଲେ? E to the power x ଅଛି। ତ e to the power x ର PI ରେ ଆମେ କ'ଣ ଲେଖୁ? A e to the power x, ତାପରେ କ'ଣ ଅଛି? Sin x। ତ sin x କୁ କ'ଣ ଲେଖିବା ପିଲେ? B sin x plus c cos x। ଏମିତି ନେଇକି କ'ଣ କରିବ? ଅନଡିଟରମାଇନ୍ ତାର କୋଫିସିଏଣ୍ଟ ଗୁଡ଼ା ଲେଖିବ ହେଲା। ତ କ'ଣ ଲେଖିଲି ପିଲେ? B sin x plus c cos x। ଠିକ୍ ଅଛି ପିଲେ, ୟାକୁ ଦେଇଦିଅ ଇକ୍ୱେସନ୍ 1 ହେଲା। ଦେଖ ପିଲେ, ତମର ଏଇ ମେଥଡ଼ରେ ମେନ୍ ହେଉଛି ତମର ଚୁଜ୍, ଯୋଉ YP ତମେ ଚୁଜ୍ କରୁଛ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାହେଲେ YP ଯିଏ ଠିକ୍ ସେ ଚୁଜ୍ କରିଦେଲା, ତାର ଆଉ କିଛି ଅସୁବିଧା ରହିବ ନାହିଁ। ବୁଝିପାରିଲ ପିଲେ? ଏଇଟା ଚୁଜ୍ କରିବାଟା ହେଉଛି ତମର ଇମ୍ପୋର୍ଟାଣ୍ଟ। ବୁଝିପାରିଲ ପିଲେ? କେମିତି ଚୁଜ୍ କରୁଛ ସେଇଟା ହେଉଛି ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ପିଲେ? ଚାଲ ହେଲା। ତ yp is equal to a e to the x plus b sin x plus c cos x। ତ ଏବେ କ'ଣ କରିବାର ଅଛି ଆମକୁ? କ'ଣ କରିବା ଦେଖ, a b ଆଉ c ର ଭ୍ୟାଲୁ କାଲକୁଲେଟ୍ କରିବାର ଅଛି। କ'ଣ କରିବାର ଅଛି? A b c ର ଭ୍ୟାଲୁ କାଲକୁଲେଟ୍ ଅଛି ହେଲା। ତ କ'ଣ କରିବା ପିଲେ? ୟାକୁ କ'ଣ କରିବା? କ'ଣ ଏଇ ଇକ୍ୱେସନରେ ପୁଟ୍ କରିବାର ଅଛି। ତ ଫାର୍ଷ୍ଟ ୟାର ଡେରିଭେଟିଭ କର ହେଲା। ତ yp means ସେଇ y ବୋଲି କନସିଡର କର ହେଲା। ତ ୟାକୁ ଡେରିଭେଟିଭ କର, କେତେ ହେଉଛି ପିଲେ ତମର? Y is equal to ତମକୁ ମିଳିଲା କେତେ? A e to the power x plus b sin x plus c cos x। ଠିକ୍ ଅଛି। ତ y dash କେତେ ହେବ? ଥରେ ଡେରିଭେଟିଭ କଲେ କେତେ ହେବ ପିଲେ ତମର? A ହେଲା e to the power x ର derivative e to the power x plus b constant, sin x ର ପିଲେ କେତେ? Cos x, cos ର ମାଇନସ୍ sin x, ତ ମାଇନସ୍ c sin x। ଠିକ୍ ଅଛି ପିଲେ। ଚାଲ, y double dash, ତ ଆଉ ଥରେ ଡେରିଭେଟିଭ କର। ତ a e to the power x ର e to the power x, cos ର ମାଇନସ୍ sin x, ତ minus b sin x minus c sin x ର ପିଲେ କେତେ? Cos x। ଠିକ୍ ଅଛି। ତ y, y dash, y double dash ସବୁ ବାହାରିଗଲା। ତାକୁ ନେଇକି ଆମେ ଏଇ କ୍ୱେଶ୍ଚନରେ ପୁଟ୍ କରିବା, ସବୁକୁ ନେଇକି ସେଇ କ୍ୱେଶ୍ଚନରେ ପୁଟ୍ କରିବା ହେଲା। ତ y double dash କେତେ ହେଉଛି ପିଲେ? A e to the power x minus b sin x minus c cos x, ଏତିକି ରହିଲା ହେଲା। ଏତିକି ବ୍ରାକେଟ୍ ଦେଇ ଦେଉଛି, minus 2 y dash। Y dash means ଏଇଟା ଲେଖିବା, a e to the power x plus b cos x। ଦେଖ ପିଲେ, y dash ହେଉଛି ଏଇଟା, ମାଇନସ୍ c sin x। ଠିକ୍ ଅଛି। ଚାଲ, ତାପରେ ମାଇନସ୍ 3y, ତ ମାଇନସ୍ 3 ଇଣ୍ଟୁ y, y ମତଲବ ଯୋଉଟା ଆମେ ଚୁଜ୍ କରୁଛୁ ହେଲା, a e to the power x plus b sin x plus c cos x, ଏତିକି is equal to କେତେ ଦେଇଛି ପିଲେ? 2 e to the power x minus 10 sin x, ଏତିକି ଦେଇଛି ପିଲେ, b to the power x minus 10 sin x। ଠିକ୍ ଅଛି ପିଲେ। ଚାଲ, ୟାକୁ ଟିକେ ସିମ୍ପ୍ଲିଫାଏ କରିବା ହେଲା। ତ ଫଟାଫଟ ଟିକେ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ପିଲେ, ଏଇ ସାଇଡ଼ଟା ଲିଭେଇ ଦେଉଛି ହେଲା।
ତ ଦେଖିଦିଅ ପିଲେ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ବୁଝିଯିବ ତୁମେ, ଆରାମସେ କନସେପ୍ଟକୁ କ୍ଲିୟର ହେଇଯିବ, ବୁଝିପାରିଲ? ତ ଏଇଟାକୁ ଟିକେ ସିମ୍ପ୍ଲିଫାଏ କରିକି ଆମେ ଆରାମସେ ଲେଖିବା, ହେଲା। ତ କେତେ ଅଛି ପିଲେ ଦେଖ, a e to the power x minus b sin x minus c cos x, ଠିକ ଅଛି। ବ୍ରାକେଟ୍ ଖୋଲିଦିଅ। ତ minus 2a e to the power x minus 2b cos x minus minus plus 2c sin x, bracket ଖୋଲିଦିଅ। ତ minus 3a e to the power x minus 3b sin x minus 3c cos x, ହେଲା, is equal to କେତେ ଅଛି ପିଲେ? 2 e to the power x minus 10 sin x, ଠିକ ଅଛି। ଚାଲ, ତ ଦେଖ ପିଲେ, e to the power x ଗୁଡ଼ାକୁ କମ୍ବାଇନ୍ କର। କ'ଣ ଅଛି ପିଲେ ତୁମର? E to the power x କୁ କମ୍ବାଇନ୍ କର। ତ ଦେଖ ପିଲେ, କେତେଟା e to the power x ଅଛି ଦେଖିଦିଅ। A e to the power x minus 2a e to the power x minus 3a। ତ 3 2 5, 3 2 5 ହେଲା, ମାଇନସ୍ 5, ତ କେତେ ହେଉଛି ତୁମର? Minus 4a e to the power x, ଠିକ ଅଛି ପିଲେ। ଚାଲ, ନେକ୍ସଟ sin x ଗୁଡ଼ାକୁ କମ୍ବାଇନ୍ କର। କ'ଣ ଅଛି ପିଲେ ତୁମର? sin x ଗୁଡ଼ାକୁ କମ୍ବାଇନ୍ କର, ହେଲା। ତ ଦେଖିଦିଅ ପିଲେ, ଏଠି sin x, ଆଉ କୋଉଠି କୋଉଠି sin x ଅଛି ପିଲେ? ଏଠି sin x, ଏଠି sin x, ବୁଝିପାରିଲ ପିଲେ? ଚାଲ, ତ କେତେ ହେଉଛି? ମୁଁ ଯଦି କ'ଣ ନେଉଛି ପିଲେ, ସବୁ sin x କୁ କମନ୍ ନେଇଯାଉଛି, ପ୍ଲସ୍ ହେଲା, ଯଦି sin x କୁ କମନ୍ ନେଇଯାଉଛି ପିଲେ, ବୁଝିପାରିଲ ପିଲେ? sin x କୁ ମୁଁ ଯଦି କମନ୍ ନେଇଯାଉଛି, ହେଲା, ତାହେଲେ ରହୁଛି କେତେ ଦେଖ ପିଲେ, ମାଇନସ୍ b plus 2c ଆଉ ମାଇନସ୍ 3b, ବୁଝିପାରିଲ ପିଲେ? ଚାଲ, ପ୍ଲସ୍ ତାପରେ cos x କୁ କମନ୍ ନେଇଯାଅ। କ'ଣ କରିବ ପିଲେ? Cos x କୁ କମନ୍ ନେଇଯାଅ, ହେଲା। ତ cos x ଦେଖ, ମାଇନସ୍ c, minus c, ଆଉ cos x କୋଉଠି ଅଛି ପିଲେ ଦେଖ, ମାଇନସ୍ 2b, ଆଉ cos x କୋଉଠି ଅଛି? Minus 3c, minus 3c cos x is equal to 2 e to the power x minus 10 sin x, ଠିକ ଅଛି ପିଲେ। ଚାଲ, ଆକୁ ଟିକେ ଭଲସେ ଲେଖିବା। Minus 4a e to the power x, ଦେଖିଦିଅ ପିଲେ, କ'ଣ ଅଛି? Minus 3b minus b, ତ minus 4b plus minus 4b plus 2c into sin x, ଏଇଟା କେତେ ହେଉଛି ପିଲେ ଦେଖ, ପ୍ଲସ୍ ମାଇନସ୍ 2b ଆଉ minus 4c cos x is equal to କେତେ ଅଛି ପିଲେ ତୁମର? 2 e to the power x minus 10 sin x, ଠିକ ଅଛି ପିଲେ, ହେଲା। ଏବେ କ'ଣ କରିବା? ଆମେ କମ୍ପାରିଜନ୍ ମେଥଡ଼ ୟୁଜ୍ କରିବା। କ'ଣ ପିଲେ? କମ୍ପାରିଜନ୍ ମେଥଡ଼, ହେଲା। କମ୍ପାରିଜନ୍ ମେଥଡ଼ ୟୁଜ୍ କରି କ'ଣ ଫାଇଣ୍ଡ କରିବା ପିଲେ? ଏ, ବି, ସି ର ଭ୍ୟାଲୁ କାଲକୁଲେଟ୍ କରିବା, ଠିକ ଅଛି। ଚାଲ, ତ ଦେଖ କ'ଣ କରିବା ପିଲେ, ହେଲା। Now using undetermined coefficient method, ହେଲା, କ'ଣ କରିବା ଦେଖ ପିଲେ, ହେଲା। ଲେଖ, comparing e to the power x both side। ଦେଖ ପିଲେ, ଆମର ମେନ୍ ଟାର୍ଗେଟ କ'ଣ? A B C calculate କରିବା। କ'ଣ ପିଲେ? A B C calculate କରିକି ଇକ୍ୱେସନ୍ 1 ରେ ପୁଟ୍ କରିବା, ଠିକ ଅଛି ପିଲେ। ଚାଲ, ତ e to the power x compare କର, କେତେ ଅଛି ପିଲେ? Minus 4a e to the power x is equal to, ଆଉ ରାଇଟ୍ ସାଇଡ୍ରେ କେତେ ଅଛି? 2 e to the power x। ତ e to the power x, e to the power x କଟିଗଲା, ହେଲା। ତ a is equal to 2 by minus 4, ତ କଟିଲେ ମାଇନସ୍ 1 ବାଇ 2, ହେଲା। ତ a ମିଳିଗଲା କେତେ? ମାଇନସ୍ 1 ବାଇ 2, ଠିକ ଅଛି ପିଲେ। A ର ଭ୍ୟାଲୁ କମ୍ପ୍ଲିଟ୍ ହେଲା। ନେକ୍ସଟ କମ୍ପେୟାରିଂ, ନେକ୍ସଟ କ'ଣ ଲେଖିବା ପିଲେ? Comparing sin x both side। ଚାଲ, ବୋଥ୍ ସାଇଡ୍ sin x ଦେଖ। ତ sin ଏ ସାଇଡ୍ରେ କ'ଣ ଅଛି ପିଲେ? Minus 4b plus 2c is equal to, ହେଲା, ଇଣ୍ଟୁ sin x ଲେଖିଦେଇପାରିବ, into sin x is equal to, ଏପଟେ sin x କେତେ? Minus 10 sin x, minus 10 sin x, ହେଲା। ତ ଏଟାକୁ କହିପାରିବ କୋଫିସିଏଣ୍ଟ ଏଲିମିନେସନ୍ ମେଥଡ଼ ବି କହିପାରିବ। କ'ଣ ପିଲେ? କୋଫିସିଏଣ୍ଟ ଏଲିମିନେସନ୍ ମେଥଡ଼, ହେଲା। ସାଇନ୍ ସାଇନ୍ କଟିଗଲା, ତାହେଲେ ମୋର ଇକ୍ୱେସନ୍ କ'ଣ ବନୁଛି ପିଲେ? Minus 4b plus 2c is equal to minus 10, ହେଲା। ୟାକୁ ଦେଇଦେଉଛି ଇକ୍ୱେସନ୍ ନମ୍ବର 2, ହେଲା। ତାପରେ comparing cos x both side, both side ରୁ କ'ଣ କରିବା? Cos x compare କରିବା, ହେଲା। ତ ଏଠି ଦେଖ cos x କ'ଣ ଅଛି? Minus 2b Minus 4c, minus 2b minus 4c cos x ହେଲା, is equal to right side ଦେଖ cos x ନାହିଁ, ତ ତାକୁ କେମିତି ଲେଖିପାରିବି ପିଲେ? 0 into cos x ହେଲା। ତ cos cos କଟିଗଲା, ତ minus 2b minus 4c is equal to cos x ହେଲା। ମାଇନସ୍ 2 କମନ୍ ନେଇଯାଅ। ମାଇନସ୍ 2 କମନ୍ ନେଇଗଲେ କେତେ ହେଉଛି ହେଲା? B plus 2c, sorry, is equal to କ'ଣ ହେବ? 0 ହେବ, is equal to 0। ତ b plus 2c is equal to 0 ମିଳିଲା। କେତେ ପିଲେ? B plus 2c is equal to 0। ଠିକ୍ ଅଛି। ଏବେ ଆମେ ୟାକୁ ମୁଁ ଇକ୍ୱେସନ୍ ନମ୍ବର 3 ଦେଇଦେଉଛି। ଇକ୍ୱେସନ୍ ନମ୍ବର କେତେ ପିଲେ? 3 ଦେଇଦେଉଛି, ଇକ୍ୱେସନ୍ ନମ୍ବର 3 ହେଲା। ଏବେ କ'ଣ କରିବା? ସାଇମଲ୍ଟେନିୟସଲି ଇକ୍ୱେସନ୍ 2 ଆଉ 3 କୁ ସଲ୍ଭ କରିକି ଆମେ b ଆଉ c ର ଭ୍ୟାଲୁ କାଲକୁଲେଟ୍ କରିବା। କ'ଣ? B ଆଉ c ର ଭ୍ୟାଲୁ କାଲକୁଲେଟ୍ କରିବା ହେଲା। ତ ଚାଲ, କ'ଣ ଦେଇଛି? Minus 4b plus 2c is equal to minus 10। ଏଠି ରହିଲା b plus 2c is equal to 0। ତ ମାଇନସ୍ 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 କରିଦିଅ, ତ 2c 2c cancel, minus 4b minus, ତ କେତେ ହେଉଛି? Minus 5b is equal to minus 10। ତ ମାଇନସ୍ ମାଇନସ୍ କଟିଗଲା, b is equal to କେତେ? 10 ବାଇ 5। ତ ମିଳିଲା କେତେ? 2। B ର ଭ୍ୟାଲୁ କେତେ ମିଳିଗଲା? 2 ହେଲା। ତ b ମିଳିଗଲା, ତ କୋଉଠି ବି ଗୋଟେ ପୁଟ୍ କରିଦିଅ, c ର ଭ୍ୟାଲୁ ତମକୁ ଆରାମସେ ମିଳିଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ବୁଝିପାରିଲ ପିଲେ? ଫଟାଫଟ କ'ଣ କରିଦିଅ? ନୋଟ୍ ଡାଉନ୍ କରିଦିଅ ହେଲା। ତ ନେକ୍ସଟ ଦେଖ ପିଲେ କ'ଣ କରିବା ହେଲା। ତ କେତେ ମିଳିଛି ପିଲେ? B plus 2c is equal to ତମକୁ ମିଳିଥିଲା 0 ହେଲା। ତ b ମିଳିଗଲା କେତେ? 2। B ମିଳିଛି କେତେ ତମକୁ? 2 ହେଲା। ତ 2c is equal to minus b ହେଲା। ତ c is equal to minus b by 2 ହେଲା। ତ b ମିଳିଛି କେତେ ପିଲେ? 2। ତ ମାଇନସ୍ 2 ବାଇ 2 ହେଲା। ତ କଟିଗଲା କେତେ? ମାଇନସ୍ 1 ହେଲା। ତ c ର ଭ୍ୟାଲୁ କେତେ ପିଲେ? ମାଇନସ୍ 1। C ମିଳିଗଲା ହେଲା। ତ c ମିଳିଗଲା, b ମିଳିଗଲା, a ମିଳିଗଲା, ତିନିଟା ଭ୍ୟାଲୁ ମିଳିଗଲା। Put the values in equation 1। ସବୁକୁ ନେଇକି ଆମେ ଇକ୍ୱେସନ୍ 1 ରେ ପୁଟ୍ କରିବା। ବାସ୍ ଏତିକି କାମ କରିବାର ଥିଲା। ବୁଝିପାରିଲ ପିଲେ? ଚାଲ, ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ। ଏ କେତେ ମିଳିଛି? ମାଇନସ୍ 1 ବାଇ 2। ବି କେତେ ମିଳିଛି? 2। ଆଉ ସି କେତେ ମିଳିଛି? ମାଇନସ୍ 1। ଠିକ୍ ଅଛି। ତାହେଲେ ତମ ଇକ୍ୱେସନ୍ କେତେ ହେଉଛି ପିଲେ? ଆନ୍ସର କେତେ ହେଉଛି? ତ ପିଲେ, ଭିଡ଼ିଓକୁ ପଜ୍ କରି ଟିକେ ନୋଟ୍ ଡାଉନ୍ କରିଦେଇଥାଅ। ତାହେଲେ ଆମର ଆନ୍ସର କେତେ ହେଉଛି? ତ yp is equal to a ହେଉଛି କେତେ ମିଳିଲା? ମାଇନସ୍ 1 ବାଇ 2। ତ minus 1 by 2 e to the power x, b କେତେ ପିଲେ? 2। ତ 2 sin x, c କେତେ ପିଲେ? C ତୁମର ମାଇନସ୍ 1 ହେଲା। ତ ମାଇନସ୍ 1 ଇଣ୍ଟୁ cos x। ତ ଏତିକି ହେଲା ତୁମର yp। କ'ଣ ହେଲା ତୁମର ପର୍ଟିକୁଲାର ଇଣ୍ଟିଗ୍ରାଲ। ଇଏ ହେଲା ତୁମର ପର୍ଟିକୁଲାର ଇଣ୍ଟିଗ୍ରାଲ ହେଲା। ତାହେଲେ ତୁମର କମ୍ପ୍ଲିଟ୍ ସଲ୍ୟୁସନ୍ କ'ଣ ଲେଖିବ? ନାଉ ଦ କମ୍ପ୍ଲିଟ୍ ସଲ୍ୟୁସନ୍ କ'ଣ ପିଲେ? ନାଉ ଦ କମ୍ପ୍ଲିଟ୍ ସଲ୍ୟୁସନ୍ ହେଲା କ'ଣ? Y is equal to yc plus yp ହେଲା। ତ yc କେତେ ବାହାରିଥିଲା ପିଲେ? C1 e to the power କେତେ ପିଲେ? 3x plus c2 e to the power minus x plus ଏଇଟା ଯାହା ଅଛି ପୁରା ଲେଖିବ ହେଲା, minus 1 by 2 e to the power x plus 2 sin x minus cos x। ବୁଝିପାରିଲ ପିଲେ? ତ ଇଏ ରହିଲା ତୁମର ଫାଇନାଲ ଆନ୍ସର ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ। ତ ଇଏ ରହିଲା କ'ଣ ପିଲେ? ତୁମର ଅନଡିଟରମାଇଣ୍ଡ କୋଫିସିଏଣ୍ଟ ହେଲା। ତ ବହୁତ ହି ଇଜି ଅଛି, ଖାଲି କନସେପ୍ଟ ବୁଝ, ଦେଖିବ ଆରାମସେ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ ହେଲା। ତ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ତ ଦେଖ ପିଲେ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ସଲ୍ଭ ବାଇ ଅନଡିଟରମାଇଣ୍ଡ କୋଫିସିଏଣ୍ଟ ହେଲା। ତ ଏଇଠି ଆମେ CF complete solution କରିବା, CF plus PI ହେଲା। ତ ଫାର୍ଷ୍ଟ ଦେଖ, ଦେଇଛି କେତେ given? Y double dash 4y dash plus 8y is equal to 0 ହେଲା। ତ now the auxiliary equation, AE equation କ'ଣ ପିଲେ? AE equation ତ କ'ଣ ଲେଖିବା ପିଲେ? M square plus 4m plus 8 is equal to କେତେ ପିଲେ? 0। ଠିକ୍ ଅଛି ପିଲେ, ଚલો ଆଉ କ'ଣ କରିବା? ୟାକୁ ସଲ୍ଭ କରିବା। ୟାକୁ କ'ଣ କରିବା ପିଲେ? ସଲ୍ଭ କରିବା। ତ ଦେଖ, ୟାକୁ କ'ଣ କ୍ୱାଡ୍ରେଟିକ୍ରେ ସଲ୍ଭ କରିଦିଅ। ତ minus b plus minus b square minus 4ac by 2a, ଯେଉଁଟା ମିଡିଲ୍ ଟର୍ମରେ ହେଉନି ତାକୁ କ୍ୱାଡ୍ରେଟିକ୍ରେ ସଲ୍ଭ କରିଦିଅ ହେଲା। ତ ବି କେତେ ତୁମର? ମାଇନସ୍ 4 ପ୍ଲସ୍ ମାଇନସ୍ କ'ଣ ରହିଲା ପିଲେ? 4ର ସ୍କୋୟାର ମାଇନସ୍ 4a, ଏ ହେଉଛି କେତେ? 1, ସି ହେଉଛି ତୁମର କେତେ? 8 ର root under by 2 into 1 ହେଲା। ତ ମାଇନସ୍ 4 ପ୍ଲସ୍ ମାଇନସ୍ 16 ମାଇନସ୍ 8 ଚଉ 32 ର ରୁଟ୍ ଅଣ୍ଡର ବାଇ 2 ହେଲା।
ତ -4 ପ୍ଲସ୍ ମାଇନସ୍ 16 ମାଇନସ୍ 32, ତ କେତେ? ମାଇନସ୍ 16। ତ ମାଇନସ୍ 16ର ରୁଟ୍ ଅଣ୍ଡର ବାଇ 2, ତ -4 ପ୍ଲସ୍ ମାଇନସ୍ କେତେ ହେବ ପିଲେ? 4i ହେଲା। 16ର କେତେ? 4 ଆଉ ମାଇନସ୍ ଲାଗିଛି, ତ 4i Bai 2। ତାହେଲେ 2 କମନ୍ ନେଇ କାଟିଦିଅ। ତ 2 କମନ୍ ନେଇ କାଟିଦେଲେ କେତେ ହେବ ପିଲେ? -2 ପ୍ଲସ୍ ମାଇନସ୍ 2i ହେଲା। ତ କେଉଁ କେସ୍ ଆସିଛି? ତ ଆମର କମ୍ପ୍ଲେକ୍ସ କଞ୍ଜୁଗେଟ୍। ତ କମ୍ପ୍ଲେକ୍ସ କଞ୍ଜୁଗେଟ୍ରେ ଆମର CF ର ଫର୍ମୁଲା କ'ଣ ଥିଲା ପିଲେ? ତ YP is equal to କେତେ ପିଲେ ତମର, ସରି, YC is equal to କ'ଣ ହେବ ପିଲେ? E to the power alpha x C1 cos beta x plus C2 sin beta x। ଏଟା ଲେଖିପାରିବ, ନହେଲେ କେଉଁ କେଉଁ ବୁକ୍ରେ ଏମିତି ବି ଲେଖା ହେଇଛି, alpha x a cos beta x plus b sin beta x। ତ ଏଟା ମଧ୍ୟ ଲେଖା ହେଇଛି, ତ ଯେଉଁଟା ଲେଖିଲେ ବି ଚଳିବ ହେଲା। ତ ଏଠି ଆଲଫା କୋଉଟା, ବିଟା କୋଉଟା ତମର ଆସିଛି କେତେ ପିଲେ ଦେଖ, -2 ହେଲା। ତ ୟାକୁ ଯିଏ ଏକଲା ଅଛି ତାକୁ ଆମେ ଆଲଫା କହୁ, ଆଉ ଯିଏ I ସହିତ ଅଛି ତାକୁ ଆମେ ବିଟା କହୁ। ବୁଝିପାରିଲ ପିଲେ? ଯିଏ ଏକଲା ଅଛି, ଏକଲା ମତଲବ ଯାହା ସହିତ I ଲାଗିନି, ତାକୁ ଆମେ ଆଲଫା କହୁ, ଯିଏ I ସହିତ ଅଛି ବିଟା କହୁ। ତ କେତେ ହେବ answer? E to the power alpha, alpha କେତେ? -2, ତ -2x, ତାପରେ a cos beta, ତ ମିନ୍ସ 2x। Beta କାହାକୁ କହିବା? ଯେ I ସହିତ ଲାଗିଛି, ତ I ର କୋଫିସିଏଣ୍ଟକୁ ଆମେ ବିଟା କହୁ ହେଲା। 2x ତ b sin 2x। ଠିକ୍ ଅଛି ପିଲେ, ତ CF ବାହାରିଗଲା ହେଲା। ତ CF ର କାହାଣୀ ଖତମ ହେଲା। ଇଏ ହେଲା ତମର CF କିମ୍ବା YC କହିପାରିବ, ନହେଲେ କମ୍ପ୍ଲିମେଣ୍ଟାରୀ ସଲ୍ୟୁସନ୍, ଯାହା କହିବା କଥା ତମେ ଆରାମସେ କହିପାରିବ ହେଲା। ଚାଲ ଏବେ PI find କରିବା। କ'ଣ ଫାଇଣ୍ଡ କରିବା? PI ହେଲା। କେତେ ଦେଇଛି? Y double dash plus 4y dash plus 8y is equal to ହେଲା 4 cos x plus 7 sin x ହେଲା। ତ ଲେଟ୍ ଚୁଜ୍ YP, ନିଜେ ଚୁଜ୍ କରିବା। କ'ଣ ହେବ ପିଲେ? ତ ଦେଖ, sin cos ଅଛି, ତ କ'ଣ ଲେଖିବା? A sin x plus b cos x, simple ହେଲା। A sin x କ'ଣ ଅଛି? A cos ଅଛି, ତ ୟା ପାଇଁ sin cos, ୟା ପାଇଁ ବି sin cos, ତ ଟୋଟାଲରେ କମନ୍ ନେଲେ କ'ଣ ହେବ? sin cos, sin ଆଉ cos। ବୁଝିପାରିଲ ପିଲେ? ଚାଲ, ତ YP ଯଦି ଏତିକି ହେଲା, ୟାକୁ ଦେଇଦେଉଛି ପିଲେ ଇକ୍ୱେସନ୍ ନମ୍ବର 1 ହେଲା। ସେ YP ଯାହା ତମର Y ସେଇଆ। ତ Y କେତେ? A sin x plus b cos x। ତ y dash କେତେ ହେବ ପିଲେ? Y dash ମତଲବ ୟାର ଡେରିଭେଟିଭ। ତ a sin x ର cos x, b ର ମାଇନସ୍ sin x, ତ ମାଇନସ୍ b sin x। ତାପରେ y double dash ତ କେତେ ହେବ? Cos ର ଡେରିଭେଟିଭ ମାଇନସ୍ sin, ତ minus a sin x minus b cos x। ସବୁ ଆସିଗଲା। ତ ସବୁକୁ ନେଇକି ପୁଟ୍ କୋଉଠି କରିବା ପିଲେ? ଏଇଠି ପୁଟ୍ କର ହେଲା। ଯେଉଁ ତମର ଆକ୍ଚୁଆଲ ଇକ୍ୱେସନ୍ ଅଛି ସେଇଠି ପୁଟ୍ କରିବା ହେଲା। ତାହେଲେ ହବ କେତେ? କ'ଣ ଅଛି ପିଲେ? Y double dash. ତ y double dash ମତଲବ minus a sin x minus a sin x minus b cos x minus b cos x ଇଏ ରହିଲା। ତାପରେ 4y dash ହେଲା। ତ ୟାକୁ ଏମିତି ମୁଁ ବ୍ରାକେଟ୍ ଦେଇ ଦେଉଛି, ପ୍ଲସ୍ 4y dash. ତ y dash କେତେ ବାହାରିଛି? A cos x minus b sin x, a cos x minus b sin x minus b sin x, ତାପରେ ପ୍ଲସ୍ 8y। ତ ପ୍ଲସ୍ 8y, y ହେଉଛି ତମର ଯୋଉଟା ନେଇଛ yp, a sin x plus b cos x, a sin x b cos x is equal to ଯାହା ଅଛି ରାଇଟ୍ ସାଇଡ୍ ଲେଖିଦିଅ, 4 cos x plus 7 sin x। ଠିକ୍ ଅଛି ପିଲେ, ଏବେ ଆଉ ଟିକେ ସିମ୍ପ୍ଲିଫାଏ କରିବା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ମୁଁ ଲିଭେଇବି। ତ ଦେଖ ପିଲେ, ତ ସବୁକୁ ଟିକେ ସିମ୍ପ୍ଲିଫାଏ କରିବା ହେଲା। ତ କେତେ ହେଉଛି ପିଲେ ଦେଖ, minus a sin x minus b cos x, bracket open କରିଦିଅ, 4a cos x, ବୁଝିପାରିଲ ପିଲେ? ଏଇଟା ଓପନ୍ କରିଦିଅ, 4a cos x minus 4b sin x minus 4b sin x plus 8a sin x plus 8b cos x is equal to 4 cos x plus 7 sin x ହେଲା। ଏବେ କମ୍ପେୟାର କରିବା ଷ୍ଟାର୍ଟ କର ହେଲା। ତ କ'ଣ କରିବା ପିଲେ? ଟିକେ ଆରେଞ୍ଜ କରିକି ଲେଖ ହେଲା। ତ ଫାର୍ଷ୍ଟ ଦେଖ sin x କୋଉଠି କୋଉଠି ଅଛି ହେଲା। ମୁଁ ଯଦି sin x କୁ ଲେଖି ଦଉଛି ହେଲା, ତାହେଲେ କ'ଣ ରହୁଛି? ମାଇନସ୍ a, sin କାହା ସହିତ ଲାଗିଛି? Minus 4b plus 8a, plus 8a। ଦେଖିପାରୁଛ ପିଲେ? ଇଏ ରହିଲା sin x ର କୋଫିସିଏଣ୍ଟ।
Plus cos x ଲେଖ, cos x ର କୋଫିସିଏଣ୍ଟ ମାଇନସ୍ b, ତାପରେ ପ୍ଲସ୍ 4a, ତାପରେ cos x plus 8b, ବୁଝିପାରିଲ? Is equal to ଯାହା ଅଛି ଲେଖିଦିଅ, 4 cos x plus 7 sin x। ଠିକ ଅଛି, ଚલો ୟାକୁ ଯଦି ଟିକେ ସଜାଇ ଲେଖିବା, କେତେ ହେଉଛି ପିଲେ? ହେଲା, 8a ରୁ a ପଳେଇଲା, କେତେ ହେଉଛି? 7a, 7a minus 4b sin x ଏମିତି ଲେଖିପାରିବି, ପ୍ଲସ୍ 8b ରୁ b ପଳେଇଲା ତ 7b ହେଲା, ତାକୁ ଲେଖିପାରିବି ପିଲେ 4a plus 7b, 7b cos x is equal to 4 cos x plus 7 sin x। ଠିକ ଅଛି ପିଲେ, ଚାଲ ଟିକେ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ହେଲା, ଏଇ ସାଇଡ଼ଟା ଲିଭେଇ ଦେଉଛି, ଏଇଟାକୁ ବି ଲିଭେଇ ଦେଉଛି, ଆମକୁ ଖାଲି YP ଦରକାର। ହେଲା, ୟାକୁ ଚାଲ ସିମ୍ପ୍ଲିଫାଏ କରିବା। ଚାଲ ଏବେ କମ୍ପେୟାରିଂ, ହେଲା, comparing sin x both side, ହେଲା, ବୋଥ ସାଇଡ୍ sin x କୁ କମ୍ପେୟାର କର। ତ sin x compare କଲେ ୟାର କୋଫିସିଏଣ୍ଟ କେତେ ଅଛି ପିଲେ? 7a minus 4b is equal to, ଏପଟେ sin x କୁ କମ୍ପେୟାର କଲେ 7, ତାର ଖାଲି କୋଫିସିଏଣ୍ଟଟାକୁ ଲେଖୁଛି। ହେଲା, ୟାକୁ ଦେଇ ଦେଉଛି ଇକ୍ୱେସନ ନମ୍ବର 2। ହେଲା, again comparing cos x both side, both side cos x କୁ କମ୍ପେୟାର କର ତ 4a plus 7b, 4a plus 7b is equal to cos ର କୋଫିସିଏଣ୍ଟ କେତେ ଅଛି? 4 ଅଛି। ହେଲା, ୟାକୁ ଦେଇଦିଅ ଇକ୍ୱେସନ ନମ୍ବର 3। ହେଲା, ତ ଦୁଇଟାକୁ ଏବେ ସାଇମଲ୍ଟେନିୟସଲି ସଲ୍ଭ କର। ହେଲା, ତ ଏଇଠି ସଲ୍ଭ କରିଦେଉଛି ପିଲେ, କେତେ ଅଛି? 7a minus 4b is equal to 7, 4a plus 7b is equal to 4। ହେଲା, ତ କରିବା କ'ଣ? ଉପରେ 7 ଇଣ୍ଟୁ କରିଦିଅ, ତଳେ 4 ଇଣ୍ଟୁ କରିଦିଅ, ତ ହେଉଛି କେତେ? 49a, 7 ଚଉ 28b, 7 ସତା 49, 49, 16a, 28b, 4 ଚଉ 16, ଆରାମସେ କାଟିଦିଅ। ହେଲା, ତ 49 ପ୍ଲସ୍ 16 କେତେ ହେଉଛି? 9 6 15କୁ 5, ହାତରେ ହେଲା 1, 4 1 5 1 6, 65a is equal to ଇଏ ବି 65। ତ ଏ କେତେ ମିଳିଲା ପିଲେ? 65 ବାଇ 65। ତ କଟିକି ଆରାମସେ କେତେ ଆନ୍ସର ଆସିଗଲା? 1। ଏର ଭ୍ୟାଲୁ ମିଳିଗଲା, କୋଉ ବି ଇକ୍ୱେସନରେ ଫୋପାଡ଼ିବା, ହେଲା, ତ ବି ମିଳିଯିବ। ହେଲା, ତ ଏଇଠି ପୁଟ୍ କରିଦେଉଛି। ହେଲା, 7a minus 4b is equal to 7, ତ ଏ କେତେ ମିଳିଛି? 1, ତ 7 into 1 minus 4b is equal to 7, ତ ଏଇଟା କେତେ ରହୁଛି ପିଲେ? 7, ତ ସେପଟକୁ ଗଲା 0 ହେଇଯିବ, ତ minus 4b is equal to 7 minus 7, ତ minus 4b is equal to 0, ତ b is equal to 0। ତ ଏ ମିଳିଗଲା, ବି ମିଳିଗଲା। ହେଲା, ଏ ମିଳିଗଲା ପିଲେ ଆଉ ବି ମିଳିଗଲା। ଠିକ୍ ଅଛି, ଏବେ ସବୁକୁ ନେଇକି ତାକୁ ଏଠି ପୁଟ୍ କ'ଣ କୋଉଠି କରିବା? ଆମର ଯେଉଁ ଇକ୍ୱେସନ୍ 1ରେ। ହେଲା, ପୁଟ୍ ଇନ୍ ଇକ୍ୱେସନ୍ 1। ଠିକ୍ ଅଛି, ଚଲୋ ଲାଷ୍ଟ। ତ ଦେଖିଦିଅ ପିଲେ, ଏଇସବୁ କ୍ୱେଶ୍ଚିନ୍ ତମର କ'ଣ ଲଙ୍ଗ କ୍ୱେଶ୍ଚିନ୍ରେ ପଡ଼ିବ। ହେଲା, ଲଙ୍ଗ କ୍ୱେଶ୍ଚିନ୍ ତମେ ଆରାମସେ ଏଇଠୁ ତମେ ପାଇବ। ହେଲା, now we have a is equal to ଆମକୁ କେତେ ମିଳିଲା? 1, b is equal to 0, put in equation 1। ହେଲା, ତ ଇକ୍ୱେସନ୍ 1 ମତଲବ ଆମେ କୋଉଟା ନେଇଛୁ? ଏଇଟା। ତ yp is equal to କେତେ ନେଇଛୁ? A sin x। A କେତେ ମିଳିଛି? 1, ତ 1 into sin x, b cos x, b cos x କୁଆଡ଼େ ଗଲା? ସରି, b cos x, b ମିଳେ 0, ତ 0 into cos x। ହେଲା, ତ yp ଖାଲି କେତେ ମିଳିଲା ପିଲେ? 1 into sin x କେତେ? sin x। ହେଲା, ତାହେଲେ ଏବେ ଆମର କମ୍ପ୍ଲିଟ୍ ସଲ୍ୟୁସନ୍ କ'ଣ ହେବ ପିଲେ? କମ୍ପ୍ଲିଟ୍ ସଲ୍ୟୁସନ୍ କ'ଣ ପିଲେ? Y is equal to yc plus yp, କିମ୍ବା କୋଉ କୋଉ ବୁକ୍ରେ CF plus PI ମଧ୍ୟ ଲେଖା ହେଇଛି, ତ କନଫ୍ୟୁଜନ୍ ହେବା କିଛି ଦରକାର ନାହିଁ। ହେଲା, ତ CF କୋଉଟା? ଏଇଟା। ହେଲା, e to the power minus 2x a cos 2x। ହେଲା, ତ ଏଇଟା ମୁଁ ଲିଭେଇ ଦେଉଛି ପିଲେ। ହେଲା, ଜାଗା ହଉନି। ହେଲା, ଭିଡ଼ିଓ ପଜ୍ କରିକି ଲେଖିଦେବ ସବୁ। A cos 2x plus b sin 2x plus pi, pi କେତେ ବାହାରିଲା? ଓନ୍ଲି sin x। ହେଲା, ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର ଫାଇନାଲ ଆନ୍ସର ହେଲା। I Hope student ତୁମ ଭିଡ଼ିଓଟିକୁ ଡିଟେଲ୍ସରେ ବୁଝିପାରିଥିବ ହେଲା। ତ ଦେଖିଥିବ ଷ୍ଟୁଡେଣ୍ଟ, ଯେଉଁମାନେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ତୁମ ଥାର୍ଡ଼ ସେମିଷ୍ଟାର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆମର ଡିଟେଲ୍ସରେ ସବୁ ସେମିଷ୍ଟାର କ୍ଲାସ୍ ପଢ଼ା ହେଉଛି। ତମେ ଯଦି ଆରାମସେ ଘରେ ବସିକି ଅନଲାଇନ୍ ମାଧ୍ୟମରେ ପଢ଼ିବାକୁ ଚାହୁଁଛ, ତ ଆରାମସେ ତୁମେ ଗ୍ରୁପ୍ରେ ଜଏନ୍ ହେଇକି ସବୁ ପେପର ପଢ଼ିପାରିବ ହେଲା। ତ ଏଇ ନମ୍ବରକୁ ତୁମେ କଣ୍ଟାକ୍ଟ କରିପାରିବ ହେଲା, ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବ। ମୁଁ ଡେସ୍କ୍ରିପସନରେ ମଧ୍ୟ ନମ୍ବର ଦେଇଦେବି। ତ ଇଚ୍ ପେପରକୁ ଆମର 300 ରୁପିଜ୍ ହିସାବରେ ତୁମର ଥାର୍ଡ଼ ସେମିଷ୍ଟାର ତିନିଟା ପେପରକୁ ଓନ୍ଲି 900 ରୁପିଜ୍ରେ ତୁମର ପୁରା ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ତ ପୁରା ଡିଟେଲ୍ସରେ ଭିଡ଼ିଓ, ତା ସହିତ ନୋଟ୍ସ, ସିଲେକ୍ସନ୍ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରାହେବ। ତା ସହିତ ତୁମକୁ କ'ଣ ପିଲେ, ତୁମର ଡାଉଟ୍ କ୍ଲିୟରିଂ ଲାଇଭ୍ କ୍ଲାସ୍ ମଧ୍ୟ ଦିଆହେବ, ଯାହାଦ୍ୱାରା କି ତୁମର ଡାଉଟ୍ ମଧ୍ୟ କିଛି ରହିବ ନାହିଁ ହେଲା। I Hope student ତୁମ ଭିଡ଼ିଓଟି ଭଲ ଲାଗିଥିବ। ତ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରନ୍ତୁ କି ଅନଲାଇନ୍ ମାଧ୍ୟମରେ ମଧ୍ୟ +2କୁ +3କୁ ଆରାମସେ ପଢ଼ିକି ପୁରା କମ୍ପ୍ଲିଟ୍ ବଢ଼ିଆ ମାର୍କ ରଖିହେବ ହେଲା। ତ thank you for watching, student.